ଦେଖ, ଅଲଗା ଟାଇପ୍ର ଭିଡ଼ ଆଜି। ଆକ୍ଚୁଆଲି ବହୁତ ଭିଡ଼ ଆଜି ଥିଲା, ମାନେ ବହୁତ ଆଜି ବହୁତ ଭଲ ଦିନ ନା, ସମସ୍ତେ ମେ ବି ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବହୁତ ସାରା ଭିଡ଼, ଲୋକ ବି ବହୁତ ଥିଲେ। ମୋର ଏଇଟା ଚାଲିଛି। ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ହେଉଛି ବହୁତ ସ୍ପେସିଆଲ ଦିନ ଗୋଟେ, ବୋଇତ ବନ୍ଦାଣ ଉତ୍ସବ ଆଜି ହେଉଛି। ବହୁତ ସାରା ଲୋକ ଆକ୍ଚୁଆଲି ମୁଁ ଏବେ ଦେଖିଲି, ମାନେ ପୁରା ମନ୍ଦିରରେ ଭଗବାନଙ୍କ ଦର୍ଶନ ବି କରୁଛନ୍ତି। ତ କ'ଣ କରାଯାଏ ନା, ସକାଳେ ଉଠିକି ମାନେ ଯେଉଁ ବୋଇତ ଅଛି ତାକୁ ଭସାଯିବ, ତା ସହିତ ବାଣ ବି ଫୁଟାଯାଏ, ଆଉ ତା ସହିତ ମନ୍ଦିର ଭଗବାନ ବି ଦର୍ଶନ ହୁଏ। ସାଙ୍ଗମାନେ ଦେଖ, ଏବେ ସକାଳ 8ଟା ହେବାକୁ ଯାଉଛି। ଦେଖ ମନ୍ଦିରରେ, ଇଏ ହେଉଛି ଜଗନ୍ନାଥ ଟେମ୍ପଲ। ବହୁତ ସାରା ଲୋକ ଆସିଛନ୍ତି ଦେଖ ଦର୍ଶନ କରିବା ପାଇଁ। ଦୋକାନ ବି ପୁରା ଖୋଲା ହେଇଗଲାଣି। ଦେଖ, ବହୁତ ସାରା ଲୋକ ଅଛନ୍ତି। ସାଙ୍ଗମାନେ ଦେଖ, ଆଜି ଟିକେ ଲୋକ ଅଛନ୍ତି ମାର୍କେଟରେ ଏତେ ସକାଳୁ। ଭାଇ, ଏବେ ମୁଁ ଟିକେ ଆସିଛି ପ୍ରସାଦ ନେବା ପାଇଁ। ଦେଖ, ଇଏ ହେଉଛି ସାମ୍ନାରେ ସେ ସାଇଡ଼ରେ ଜଗନ୍ନାଥ ଟେମ୍ପଲ, ଇଏ ହେଉଛି ମହନ୍ତ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଭିଡ଼ ଆକ୍ଚୁଆଲି। ଆମେ ଭାବିଲୁ କି ପ୍ରସାଦ ଏଇଠୁ ନେବୁ, ଆଉ ଏଠି ବି ବହୁତ ଭଲ ଦିଏ। ତ ମୁଁ ଆସିଛି ମନ୍ଦିରରୁ ପ୍ରସାଦ ନିଆଯିବ, ଆଜି ପ୍ରସାଦ ଖିଆଯିବ। ଆଜି ଦିନରେ ନା ସମସ୍ତେ ପ୍ରସାଦ ଖାଆନ୍ତି, ଭେଜ୍ ତ ବେସିକାଲି ପ୍ରସାଦ ଖାଇଲେ ଭଲ ଲାଗିବ। ସମସ୍ତେ ନେଇକି ବି ଯାଉଛନ୍ତି। ଏ ଉପରକୁ ଆମେ ଯିବୁ, ଚପଲ ରଖିଦେଇକି ଯିବା। ଭିଡ଼ ନା ସେଠି ଭିଡ଼ ନା ସେଠି ଭିଡ଼, ସେଠି ଭିଡ଼। ଭାଇ ଦେଖୁଛ ନା, ଭାଇ ଭିଡ଼ ଦେଖୁଛ ନା କେମିତି? ଭାଇ ଲୋକମାନେ ବି ବସିକି ଖାଉଛନ୍ତି ଏଇଠି। ଦେଖ କୋଉଠି ମିଳିବ, ଏଇପଟେ ଦିଆଯିବ ବୋଧେ। ଓକେ, ଏଇପଟେ ନବାକୁ ପଡ଼ିବ। ଏଇଠି ଟିକେଟ କାଟିବାକୁ, ଟିକେଟ ଏଇଠି କାଟୁଛନ୍ତି ନା? ବହୁତ ଭିଡ଼ ଦେଖ, କେତେ ଲୋକ ଲାଇନ୍ ଅଛନ୍ତି ନବା ପାଇଁ। ଭାଇ ଦେଖ, ଅଲଗା ଟାଇପ୍ର ଭିଡ଼ ପୁରା। ସେଇପଟେ ଯିବା ନା, ସେଇପଟେ ବୋଧେ କମ୍ ଲୋକ ଅଛି ନା, ସେଇପଟେ ଭଲ। ଦେଖ, ତିନି ଜାଗାରେ ସାଙ୍ଗମାନେ ଦିଆ ହଉଛି, ସେପଟେ ଦିଆ ହଉଛି, ଏପଟେ ଆଉ ଏପଟେ। ମୁଁ ଦେଖୁଛି କୋଉଠି ମିଳିବ। ତିନିଟା ପତ୍ରାଳି ନେବି ଆଉ ଗୋଟେ କ୍ଷୀରି। ନା, ସେପଟେ ବେଶୀ ଲୋକ ଅଛନ୍ତି, ସେଠି ବି ଭିଡ଼। ଦେଖୁଛ ନା କି ଡିମାଣ୍ଡ, ଆଜି ବହୁତ ଭିଡ଼ ରହୁଛି। ଭାଇ ଫାଇନାଲି ଏବେ ଟିକେ ଫାଙ୍କା ହେଲେ, ଆଉ ମୁଁ ସେପଟକୁ ସେ ମୋର ଦଉଛନ୍ତି, ସେପଟକୁ ଏବେ ଯିବା। ଦେଖ, ଲୋକ ବି ଖାଇଲେଣି ବହୁତ, ଅଧଘଣ୍ଟେ ପ୍ଲସ୍ ହେଇଗଲାଣି। ତ ଆମର ଏପଟେ ଲାଗିବ ଅଭଡ଼ା ପ୍ରସାଦ, ଏ ପୁରା ସବୁ ଆଇଟମ୍ ପ୍ରସାଦ ଦିଆହେଉଛି। ମୁଁ ୱେଟ୍ କରିଛି, ବାଢ଼ି ସାରିଲା ପରେ ନେଇକି ଯିବି। ଆଜି ଆକ୍ଚୁଆଲି ବହୁତ ଭିଡ଼ ଆଜି ଥିଲା, ବହୁତ ଭଲ ଦିନ ନା, ସମସ୍ତେ ମେ ବି ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବହୁତ ସାରା ଭିଡ଼, ଲୋକ ବି ବହୁତ ଥିଲେ। ମୋର ଏଇଟା ଚାଲିଛି। ଏ ଯେଉଁ ପତ୍ର ଦିଆହେଉଛି ନା, ଇଏ ଦାମ ହେଉଛି 70 ରୁପିଜ୍। ତ ସରିଗଲାଣି, ଲୋକ ପୁରା ନେଉଛନ୍ତି, ନୂଆ ନୂଆ ଜିନିଷ ବି ଆସୁଛି। ହେଲା ରାଇସ୍, ପ୍ଲେନ୍ ରାଇସ୍।
100 ଟଙ୍କାର ତିନିଟା ପତ୍ରରେ କାଟିଥିଲା।
ମୋର ତିନିଟା ପତ୍ରାଳି ଆଉ କ୍ଷୀରି 100।
ଆଉ ଗୋଟେ ଦିଟା ସେଟ୍ କଲୁ ନା।
ଗୋଟେ ଆସିଲା।
ଧରିବ ଟିକେ।
ଭାଇ, ହେଇଗଲା ଆମର, thank you. ଦେଖ, ଏତିକି ମୁଁ ନେଇକି ଏବେ ଘରକୁ ଯିବି। ଲୋକ ବି ଖାଉଛନ୍ତି, ଆମେ ଘରେ ଗଲେ ଘରେ ଖାଇବା। ଆଉ ଏ ଚା ବ୍ୟାଗ୍, ହଁ ଏଇଟା ପାଇଁ ହେଲା ନା। ହଁ, ଚାଲ ଏଇପଟେ ନା, ଏପଟେ ଖାଉଛନ୍ତି। ଭାଇ ଫାଇନାଲି ଆମେ ପଳେଇବା ଏବେ। ବହୁତ ଭିଡ଼ ଥିଲା ଆଜି। ଲୋକ ପ୍ରବଳ ଆସୁଛନ୍ତି ଏବେ ବି, 2ଟା ପ୍ଲସ୍ ହେଲାଣି। ଯିବା ଘରେ ଯାଇକି ଖାଇବା, ଗାଡ଼ି ବି ଅପେକ୍ଷା କରୁଛନ୍ତି। ଭାଇ ମୋ ଜୋତାଟାକୁ, ନୂଆ ଜୋତାଟା ଭାଇ ଆଜି ଆଣିଥିଲି, ତାକୁ ମାଡ଼ିକି କ'ଣ କରିଛନ୍ତି। ଚାଲ ଭାଇ ପଳେଇ ଯିବା ଏବେ। ମିଳିଗଲା ପ୍ରସାଦ ଫାଇନାଲି। ମୁଁ ତ ଭାବିଲି କି ମିଳିବନି ବୋଲି, ଯାହା ହଉ ମିଳିଗଲା। ଏଟା କିଏ? ଏଟା କିଏ ବେ? ଭାଇ ଗେଲୁ ପେଡ କି କରିସାରିଲେଣି କିଏ ବେ? ଗୁଡଲୁ ଆସିଗଲା, ଗେଲୁ ଆସିଗଲା, ସିପି ଆସିଗଲା। ଏଟା କିଏ କରିଛି ବେ? ଭାଇ ଏବେ ଶୀତ ଦିନ ଆସିଗଲା, ଇଏ ଆମର ଚାଷ ହବ ପୁଣି। ଦେଖ କେମିତି ଏ ମାଟି ଖୋଳା ହେଇଛି, ମାନେ ଇଏ ପରିବା ଚାଷ ହବ, ଆମ ନିଜ ଖାଇବା ପାଇଁ ଆମେ ଏମିତି କରୁ। ଇଏ ଦେଖ ବାଇଗଣ ଗଛ ହେଇଛି। ଗେଲୁ ଆସିବ, ଗେଲୁ ଚିବିଆ ଏଠିକା ଏପଟେ ଆସିଗଲା ବେ। ଇଏ କିଏ ଖୋଳିଦେଲା ବେ? ଛୁଆ କାଦ ହେଇଛି, ସେପଟେ ଯାଆନି, କାଦ ହେଇଛି। ଦେଖ ବୋଇତାଳୁ ଗଛ ହେଇଛି, ପମ୍ପକିନ୍ କେତେ ଗୋଟେ ହେଇଛି ଦେଖ। ଏ ଗେଲୁ ଆ, ଏ ରାସ୍ତାର ଏପଟେ ଆସିବୁ। ଆ।
ଆ ଗୁଡଲୁ କାଇଁ? ଗୁଡଲୁ, ଗୁଡଲୁ କମ୍, ଗୁଡଲୁ କମ୍, ଗୁଡଲୁ କମ୍, ଗୁଡଲୁ କମ୍, ଗୁଡଲୁ କମ୍। ଏଇ ଗୁଡଲୁ ବି ଆସିଗଲା। ଗୁଡଲୁ ବି ଏବେ ବୁଲିବ। ଗୁଡଲୁ ଦେଖ ନା, ଏ କି ଗଛ ଲାଗିଛି ବେ ଛୁଆ? ଏ କି ଗଛ ଲାଗିଛି? ଏ କି ଗଛ ଲାଗିଛି? ଚାଲ ଆସ, ଚାଲ ଯିବା, ଚାଲ ଘରୁ ଚାଲ। କିଏ ଆସିଲା?
ଏ ଦୁଇ ହିରୋ।
ସାଙ୍ଗମାନେ, ଇଏ ଦେଖ, ଇଏ ପ୍ରସାଦ ଆସିଲା ଆମର। କ୍ଷୀରି ଦେଇଥିଲା ଯୋଉ ସେ ଜରିଟା। ଭାଇ, ଇଏ ହେଲା କାନିକା। ମୋର କାନିକା, ଏ ଯୋଉ ମିଠା ଭାତ ବହୁତ ଫେଭରାଇଟ୍। ଦେଖ, ଏଠି ଇଏ ବି ପଡ଼ିଛି କ'ଣ? ମୁଁ ନା କାଜୁ ଭାବିଲି ମୁଁ। ଏ ଭଲ ଟେଷ୍ଟ ଅଛି ତ? ନା, ସେମ୍ ଅଛି ଜଗନ୍ନାଥ ମନ୍ଦିର ଟେଷ୍ଟ, କିନ୍ତୁ ଭଲ ଅଛି ଟେଷ୍ଟ। ଡାଲମାଟା ଦେଖିବା। ଡାଲମା ନା ଡାଲମା ପୁରା ବହଳିଆ। ସବୁଗୁଡ଼ା ଭଲ ଲାଗୁଛି। କ୍ଷୀରିଟା ନା? ହଁ ନା, ଦେଖ, ଇଏ ହେଲା କ୍ଷୀରି। ଆମର ଅଲରେଡ଼ି ଦିଆ ହେଉଛି ଏମିତି, ମାନେ ମିଲ୍ ସହିତ, ପତ୍ରାଳି ସହିତ ଇଏ କ୍ଷୀରି ଦେଉଥିଲେ। ମୁଁ କିନ୍ତୁ ଏକ୍ସଟ୍ରା 100 ଟଙ୍କା ଦେଇକି ଆଉ ଗୋଟେ ନେଇକି ଆସିଲି। ଆମେ ଭାବିଲୁ କି ଦିଆଯାଇନଥିବ ମେ ବି। ଆଉ ଇଏ କ୍ଷୀରି ଖିଆଯିବ। କ୍ଷୀରି ବି ଭଲ ଲାଗୁଛି, ପୁରା କ୍ଷୀରି ଟାଇପ୍ର ଲାଗୁଛି, ପାଏସ ନୁହେଁ, କ୍ଷୀରି। ସାଙ୍ଗମାନେ, ଖାଇବା ସରିଲା ଆଉ ପୁରା ମୁଁ ଥକି ଯାଇଛି ଆଜି। ସାଙ୍ଗମାନେ, ମୋ ମନ ଟିକେ ଦୁଃଖ ହେଇଗଲା, କାହିଁକିନା ମୋର ଯେଉଁ ଗୋଟେ ଫୋର୍ ହ୍ୱିଲର୍ ଅଛି, ତ ତାକୁ ମୁଁ ବହୁତ ଦିନ ହେବ ଚଲେଇ ନଥିଲି। ତ ମାନେ ପାଖାପାଖି 20 ଡେଜ୍ ହେବ ଚଲେଇ ନଥିଲି। ତ ଷ୍ଟାର୍ଟ କଲି, କିନ୍ତୁ ଷ୍ଟାର୍ଟ ହେଲାନି। ମୋତେ ଲାଗୁଛି ତାଙ୍କ କଷ୍ଟମର କେୟାରକୁ ଫୋନ୍ କରିବାକୁ ପଡ଼ିବ ଟାଟା ବାଲାଙ୍କୁ। ଦେଖାଯାଉ କାଲି କ'ଣ ହେଉଛି। ଯଦି ସେମାନେ କିଛି ଆସିଲେ କି କ'ଣ କିଛି ହେଲା, ତ ମୁଁ ଭାବୁଛି ଗୋଟେ ବ୍ଲଗ୍ ବନେଇବି। ତ ଠିକ୍ ଅଛି ଗାଇଜ୍, ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ guys, please do like, share and subscribe. Bye, good night, take care,